ମଟନ୍। ଆଜି ମୁଁ ମଟନ୍ର ନୂଆ ଏକ ରେସିପି ନେଇ ଆସିଛି, ଯାହାର ନାଁ ହେଉଛି ବୀହାରି ଷ୍ଟାଇଲ ମଟନ୍ କରି। ସେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ କେମିତି କ'ଣ ବନେଇଛି, ଏ ଭିଡ଼ିଓ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କଲେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ମଟନ୍ କରି। ସେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ କେମିତି କ'ଣ ବନେଇଛି, ଏ ଭିଡ଼ିଓ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓଟି ଫୁଲ୍ ୱାଚ୍ କଲେ ଜାଣିପାରିବେ। ମୋ ଚ୍ୟାନେଲ୍ ଯଦି ନୂଆ ନୂଆ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥି ସେୟାର କରିବେ, ଲାଇକ୍ଟେ କରିଦେବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏଠି 6ଟା ପିଆଜକୁ, ବଡ଼ ବଡ଼ ପିଆଜ ପୁରା, ତାକୁ କାଟିକି ରଖିଛି। ଆଉ 2ଟା ଟମାଟୋ ମିଡ଼ିୟମ୍ ସାଇଜ୍ର, ତାକୁ କାଟିକି ରଖିଛି। ଯେହେତୁ ଦହି ଅଳ୍ପ ଦେବା, ଟମାଟୋ ଛୋଟ ଛୋଟ ଟମାଟୋ ଦେବେ, ମିଡ଼ିୟମ୍ ସାଇଜ୍ର, ବେଶୀ ବଡ଼ ଦେବେନି। ଆଉ 1 ଇଞ୍ଚ ଅଦାକୁ କାଟିକି ରଖିଛି। 2ଟା ବଡ଼ ରସୁଣ, ତାକୁ ଛଡ଼େଇକି ରଖିଛି। ଆଉ ନେଇଛି 1 ଚାମଚ ଧନିଆ, 1 ଚାମଚ ଜିରା। ଏବେ ମସଲା ବାଟିକି ମୁଁ, ଦେଖନ୍ତୁ, ପିଆଜକୁ ବାଟିକି ଆଣିଛି, ତାକୁ ବି କାଢ଼ିଦେବା। ଆଉ ତା ଦେହରେ ଅଦା, ରସୁଣ, ଧନିଆ, ଜିରା, ଟମାଟୋ ଦେଇକି ପେଷ୍ଟ କରିଦେବା। ସେଇ ଜାଗାରେ ଏବେ ଦେଇଦେଲି ଟମାଟୋ, ଅଦା, ରସୁଣ ଦେଇଦେଇକି ଏବେ ତାକୁ ଜିରା, ଏବେ ତାକୁ ଫେର ଗୋଟେ ବାଟିକି ନେଇ ଆସିବା। ଦେଖନ୍ତୁ, ତାକୁ ପେଷ୍ଟ ବନେଇ ନେଇ ଆସିଲି। ଚାଲନ୍ତୁ ଯିବା ନେକ୍ସଟ। ଦେଖନ୍ତୁ, ମୁଁ ଏଠି 1 କେଜି ପୁରା ଫ୍ରେଶ୍ ମଟନ୍ ନେଇଛି। ଏବେ ତାକୁ ଭଲ ଭାବରେ ଧୋଇକି ନେଇ ଆସିବା। ନେଇ ଆସିଛି। ଏବେ ତା ଦେହରେ ଦେଇଦେବି ମୁଁ 1 ଚାମଚ ହଳଦୀ, 1 ଚାମଚ ଲୁଣ, ଆଉ ଦେଇଦେବି 2 ବଡ଼ ଚାମଚ ସୋରିଷ ତେଲ। ଗୋଟେ ଚର୍ବି ବାଲା ଆଜି ମଟନ୍ ନେଇଛି। ଚର୍ବି ବାଲା ମଟନ୍ ଟିକେ ଗ୍ରେଭିଟା ବହୁତ ବହଳିଆ ହୁଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଅଳ୍ପ ତେଲ ବି ଲାଗେ। ତେଲ ଦେଇଦେଲି। ତାକୁ ଭଲ ଭାବେ ଏଠି କିଛି ଆଜି ମୁଁ ଆଜି ଅଦା ରସୁଣ ପେଷ୍ଟ ନେଉନି, ସେ ନୂଆ ଷ୍ଟାଇଲ୍ରେ ବନେଇବି। ତାକୁ ଭଲ ଭାବରେ ଗୋଳେଇକି 30 ମିନିଟ୍ ପାଇଁ ଭଲ ଭାବରେ ପୁରା ସେଟ୍ ହେବାକୁ ଛାଡ଼ିଦେବା। ଏବେ ଯିବା ତାପରେ ନେକ୍ସଟ। ଦେଖନ୍ତୁ, ପ୍ରେସର କୁକର୍ରେ ମୁଁ ସୋରିଷ ତେଲ ଦେଇଦେଇଛି। ନନଭେଜ୍ ଗୁଡ଼ା ସୋରିଷ ତେଲ ଭଲ ଲାଗେ। ଏବେ ତାରେ ସବୁ ରଖିଛି ମୁଁ କେତେ ଗୁଡ଼ିଏ ଆଳୁ କାଟିକି, ଏମିତି ଗୋଲ ଗୋଲ ଆଳୁ ନେଇଛି, ମୋତେ ଭଲ ଲାଗେ। ତାକୁ ଦେଇଦେବା, ଆଳୁକୁ ଭାଜିଦେବା। ମଟନରେ ଟିକେ ଆଳୁ ପଡ଼ିଲେ ଭଲ ଲାଗେ ଖାଇବା ପାଇଁ। ଏବେ ତା ଦେହରେ ଦେଇଦେବା ଲୁଣ, ହଳଦୀ। ଲୁଣ ହଳଦୀ କ'ଣ ହେଉଛି, ଲୁଣ ଆଳୁଟା ସିଝିଯିବ, ହଳଦୀ ଦେଲେ କଲର୍ ଦେଖାଯିବ, ସେଥିପାଇଁ ଦେଇଛି। ଦେଇକି ଭାଜିବା ଆଳୁ ଟିକେ। ମଟନରେ ଖାଇଲେ ଆଳୁ ଝୋଳ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନଙ୍କ ଭିତରୁ କାହାର ଆଳୁ ପସନ୍ଦ ମଟନରେ, ମୋତେ କମେଣ୍ଟ କରି କହିବେ। ଲାଲ ଲାଲ କରି ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆଳୁ ପୁରା ଭାଜି ହେଇଗଲାଣି। ଏବେ କାଢ଼ିଦେବା, ଯିବା ନେକ୍ସଟ। ଦେଖନ୍ତୁ, ଆଳୁ ଭାଜିଥିଲି, ତେଲ ରହିଯାଇଛି। ଏବେ ତା ଦେହରେ ଦେଇଦେବା ଆଉ ତେଲ। ମୁଁ 50 ଏମଏଲ୍ ତେଲ ନେଇଛି, କାରଣ ଚର୍ବି ବାଲା ଟିକେ ମାଂସ ନେଇଛି, ତାଦେହରେ ତେଲ ବାହାରିବ, ସେଥିପାଇଁ ନେଇଛି ମୁଁ। ଏବେ ତା ଦେହରେ ଦେଇଦେବା ଖାଡ଼ି ମସଲା। ମୁଁ ନେଇଛି ଗୋଟେ ଷ୍ଟାର ଫୁଲ, ଅଳେଇଚ, ଛୋଟ ଅଳେଇଚ 2ଟା, ଗୋଟେ ବଡ଼ ଅଳେଇଚ 2ଟା, ତେଜପତ୍ର 2ଟା, ଡାଲଚିନି ଖଣ୍ଡ ନେଇଛି। ତାକୁ ଟିକେ ଭାଜିଦେବା। ଏବେ ଦେଇଦେବା ତା ଦେହରେ ପିଆଜକୁ ବାଟିକି ରଖିଥିଲେ, ପିଆଜ ଯେଉଁ ବାଟିକି ରଖିଥିଲେ ତାକୁ ଦେଇଦେବା। ପିଆଜକୁ ଦେଇକି ଏବେ କଷିବା। ପିଆଜ କଷି ହେଇଗଲାଣି। ଏବେ ତା ଦେହରେ ଦେଇଦେବା ଯେଉଁ ରଖିଥିଲେ ଅଦା, ରସୁଣ, ଟମାଟୋ ପେଷ୍ଟ, ଜିରା, ଧନିଆ ପେଷ୍ଟ, ତାକୁ ସବୁ ଦେଇଦେବା। ଦେଇକି ତାକୁ ଆଉ ଟିକେ ଭଲ କରି କଷିବା। ଯେତେ କଷିବେ ମଟନ୍ ଟିକେ, ସେତେ ଟେଷ୍ଟ ଲାଗେ ଖାଇବା ପାଇଁ। ଏବେ ତାକୁ କଷିବା ଭଲ କରି। ଦେଖନ୍ତୁ, କଷି ହେଇଗଲାଣି। ଏବେ ତା ଦେହରେ ଦେଇଦେବା, ମୁଁ ଦେଇଛି 1 ଚାମଚ ହଳଦୀ, 1 ଚାମଚ ଲୁଣ ଆଉ 1 ଚାମଚ ଦେଇଛି ଲଙ୍କା ଗୁଣ୍ଡ। ତାକୁ ଟିକେ ଦେଇକି ଏମିତି କଷିଦେବା। ସେ କଷିଗଲାଣି। ଏବେ ତାଦେହରେ ମୁଁ ଆଡ଼୍ କରିଦେବି 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଗରମ ମସଲା ପାଉଡ଼ର ଆଉ 1 ଚାମଚ ମିଟ୍ ମସଲା, ମଟନରେ ପଡ଼େ ମଟନ୍ ମସଲା, ସେଇଟା ଦେଇଛି। ଯେହେତୁ ଆମେ ବାଟିଥିଲେ, ସେ ମୁଁ ଅଳ୍ପ ଅଳ୍ପ ଦେଇଛି। ଯେହେତୁ 1 କେଜି ମଟନ୍, ତା ଟିକେ ଲାଗିବ, ନହେଲେ ଗ୍ରେଭିଟା ପତଳା ବନିବ। ଏବେ ତା ଦେହରେ 2 ଚାମଚ ଦହି ଦେଇଦେବି। ଏବେ ତା ଦେହରେ ଆଡ଼୍ କରିଦେବି 2 ଚାମଚ ଦହି। ଟମାଟୋ ସସ୍ ପାଇଁ ମୁଁ ଅଳ୍ପ ନେଇଛି। ଆପଣ ଯଦି ଦହି ନଥିବ, ଆଉ ଗୋଟେ ଟମାଟୋ ବି ଦେଇପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ, ନହେଲେ ଦହି ଛିଡ଼ିଯିବ। ଏବେ ଟିକେ କଷିଦେବା। ଅଳ୍ପ ଟିକେ ପାଣି ଦେଇଦେବି। ଅଳ୍ପ ପାଣି ଦେଇଦେବା। ଦେଇକି ଆଉ ଟିକେ କଷିବା। ଏବେ ମଟନ୍ ଦେଇଦେବା।
ଭଲ କିଣି ଏବେ ତାକୁ ଗୋଳେଇ ଗୋଳେଇକିରି 15-20 ମିନିଟ୍ ପାଇଁ ତାକୁ କଷିବା। ଦେଖନ୍ତୁ, ଭଲ କିଣିବା 20-25 ମିନିଟ୍ କଷି ଦେଇଛି। ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେବେ। 2 ମିନିଟ୍ ଥରେ ଗୋଳେଇ ଗୋଳେଇ କଷିବେ, ନହେଲେ ତଳୁ ଲାଗିଯିବ, ଦହି ପଡ଼ିଛି। ଏବେ ତା ଦେହରେ ଆଡ଼୍ କରିଦେବା ଆଳୁ। ଭଲ କିଣି ଗୋଳେଇ ଦେବା, ତଳୁ ଉପର କରି ଗୋଳେଇ ଦେଇକି ତାରେ ଆଡ଼୍ କରିଦେବେ ଗରମ ପାଣି। ଏବେ ତା ଦେହରେ ମୁଁ ଗୁନଗୁନା ଗରମ ପାଣି ଦେଇଦେବି। ବେଶୀ ମଟନରେ ବେଶୀ ପାଣି ଦେବେନି, ନନଭେଜ୍ ଟିକେ ପାଣି କମ୍ ଦେଲେ ବି ଭଲ ଲାଗେ ଖାଇବା ପାଇଁ। ଏବେ ତାକୁ ଆମେ ତଳ ଉପର କରିକି ଗୋଳେଇ ଦେବା। ଗୋଳେଇ ଦେଇକି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲେ ଆମେ ଲୋ ଟୁ ମିଡ଼ିୟମରେ 2ଟା ହୁଇସିଲ୍ ପର୍ଯ୍ୟନ୍ତ ହେବା ପାଇଁ ଛାଡ଼ିଦେବା। ଟିକେ ଫୁଟିଯାଉ, କଭର୍ କରିଦେବା। ଦେଖନ୍ତୁ, ଫୁଟିଗଲାଣି। ଏବେ ଆମେ ଦେଇଦେବା, ଲୋ ଟୁ ମିଡ଼ିୟମରେ 2ଟା ହୁଇସିଲ୍ ପର୍ଯ୍ୟନ୍ତ ହେବା ପାଇଁ ଛାଡ଼ିଦେବା। ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତରକାରୀଟି ମୋର। ଧନିଆ ପତ୍ର ଆଡ଼୍ କରିଦେବା ତା ଦେହରେ। ଦେଖନ୍ତୁ, ଏବେ 5 ମିନିଟ୍ ସେଟ୍ କରିବା ପାଇଁ ଛାଡ଼ିଦେବା। ପୁରା ବସିଯିବ ତରକାରୀଟି, ବହୁତ ଭଲ ଲାଗିବ। ଆଜିର ଏଇ ମଟନ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକି କହିବେ। ଏ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଭିଡ଼ିଓଟି ଏଇ ଶେଷ କରୁଛି। ପୁଣି ଦେଖା ହେବ ନୂଆ ରେସିପି, ନୂଆ ଏକ ଭିଡ଼ିଓ। ଧନ୍ୟବାଦ।